ସକାଳୁ ଶୀଘ୍ର ଉଠିଲେ କ'ଣ ହୁଏ? ସକାଳୁ ଶୀଘ୍ର ଉଠିଲେ ଫାଇଦା ମିଳେ କି? ଆପଣ ନିଶ୍ଚୟ ଶୁଣିଥିବେ, ସକାଳୁ ଶୀଘ୍ର ଉଠିବା ଶରୀର ପାଇଁ ଭଲ। କିନ୍ତୁ ଆମେ ବହୁତ କମ୍ ଜଣଙ୍କୁ ଦେଖିଥିବା ଯେଉଁମାନେ ସକାଳୁ ଶୀଘ୍ର ଉଠନ୍ତି। ଆପଣ ଯାହାକୁ ବି ହେଲ୍ଥ ଟିପ୍ସ ମାଗିବେ, ପ୍ରଥମେ ସେ ସକାଳୁ ଉଠିବାକୁ ହିଁ ପରାମର୍ଶ ଦେବେ। ତେବେ ଆପଣ ଏହାର ଫାଇଦା ବିଷୟରେ ଜାଣିଲେ ସକାଳୁ ଉଠିବା ପାଇଁ ମଧ୍ୟ ଚେଷ୍ଟା କରିବେ। ସକାଳୁ ଉଠିବା ଯୋଗୁଁ ଆମ ଶରୀରକୁ ପୋଷଣ ମିଳିଥାଏ। ଶୀଘ୍ର ଉଠି ଆପଣ ଯଦି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି ବା ଚାଲୁଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ। ତେବେ ଆପଣଙ୍କ ଦିନ ସକାଳୁ ଉଠି ବାହାରେ ବୁଲାବୁଲି କରିବାରୁ ଆରମ୍ଭ କରନ୍ତୁ। ସକାଳୁ ଉଠିବା ଏବଂ ଚାଲିବା ବା ବ୍ୟାୟାମ କରିବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ମେଦବହୁଳତା ହ୍ରାସ ପାଇଥାଏ। ତେଣୁ ଜଣେ ସକାଳେ ଉଠିବା ଉଚିତ। ସକାଳୁ ଉଠିବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହେ, ପେଟ ମଧ୍ୟ ସଫା ହୋଇଥାଏ, ଠିକ୍ ସମୟରେ ଖାଦ୍ୟ ଖାଇପାରିବେ। ସକାଳୁ ଉଠିବାର ଆଉ ଏକ ଫାଇଦା ମଧ୍ୟ ହୋଇଥାଏ। ଆମେ ଯଦି ଡେରିରେ ଉଠିଥାଉ, ତାହେଲେ ସକାଳୁ ଜଳଖିଆ ଖାଇବାର ସମୟ ଗଡ଼ିଯାଇଥାଏ। ଏହା ଆମ ଶରୀର ପାଇଁ ଆଦୌ ଭଲ ନୁହେଁ। ତେବେ ଆପଣ ସକାଳୁ ଉଠିଲେ ଜଳଖିଆ ପେଟ ପୂରା ଖାଆନ୍ତୁ। ଏପରି କଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ନ ହେବା ସହ ଦିନ ସାରା ସତେଜତା ଅନୁଭବ କରିବେ। ସକାଳୁ ଉଠିବାର ଆଉ ଏକ ଫାଇଦା ହେଲା ଯେ ଆପଣଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଦିନ ସାରା ବ୍ୟସ୍ତ ରହି କାମ କରିବା ପାଇଁ ଏହା ଆପଣଙ୍କୁ ଶକ୍ତି ଦିଏ। କୌଣସି କାମ କରିବା ଆଗରୁ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିନଥାଏ।